ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜାନୁଆରୀ 2 ତାରିଖ, ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ହଠାତ୍ ଆକାଶରୁ ହେଲା ମାଛ ବର୍ଷା, ସୋସିଆଲ ମିଡ଼ିଆରେ ହେଲା ଭାଇରାଲ। ତେବେ ହଠାତ୍ ଆକାଶରୁ ହେଲା ମାଛ ବର୍ଷା, ସୋସିଆଲ ମିଡ଼ିଆରେ ହେଲା ଭାଇରାଲ। ତେବେ ଆକାଶରୁ ମାଛ ବର୍ଷା ହେବା ବେଳେ କେବେ ଦେଖିଛନ୍ତି କି? ଏହା ଏକ ଅଦ୍ଭୁତ ଘଟଣା, କାରଣ ମାଛ ତ ପାଣି ଭିତରେ ରୁହେ, ଆକାଶରୁ କିପରି ଆସିବ? ତେବେ ଟେକ୍ସାର ଏଭଳି ଏକ ଅଦ୍ଭୁତ ଘଟଣା ବୁଧବାର ଦିନ ଦେଖିବାକୁ ମିଳିଅଛି। ଟେକ୍ସାକାନା ଗାଜେଟର ସୂଚନା ଅନୁସାରେ ଟେକ୍ସାର ସହର ଏବଂ ସ୍ଥାନୀୟ ଅଞ୍ଚଳରେ ମାଛ ବର୍ଷା ଦେଖିବାକୁ ମିଳିଅଛି। ଡାଲାସ ଠାରୁ ପ୍ରାୟ 200 ମାଇଲ ଦୂରରେ ଟେକ୍ସାକାନା ସହରରେ ବୁଧବାର ଦିନ ଆକାଶରୁ ମାଛ ଖସିଥିବା କଥା କହିଅଛନ୍ତି। ସ୍ଥାନୀୟ ଲୋକଙ୍କ ଅଗଣା ଓ ରାସ୍ତା କଡ଼ରେ ଏହିସବୁ ମାଛ ପଡ଼ିଥିବାର ଦେଖିବାକୁ ମିଳିଥିବା ବୋଲି କେଏକ୍ସଏକ୍ସଭିରେ ରିପୋର୍ଟ ପ୍ରକାଶ ପାଇଅଛି। ତେବେ ଲୋକମାନେ ନିଜ ନିଜ ଫେସବୁକ୍ ଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏହି ସମୟରେ ଭିଡ଼ିଓଟି ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଏବେ ବର୍ଷା ଛାଡ଼ିଲା, ଆସନ୍ତା 3 ତାରିଖରୁ ପୁଣି ଜାଡ଼ରେ ଥରିବ ଓଡ଼ିଶା। ତେବେ ରାଜ୍ୟରେ ପାଗ ପରିବର୍ତ୍ତନ ହୋଇଅଛି। ଆସନ୍ତା 3 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ଥଣ୍ଡା। 3 ଓ 4 ତାରିଖ ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଆଦି ପାଞ୍ଚଟି ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 3 ତାରିଖରୁ ଖସିବ ସର୍ବନିମ୍ନ ତାପମାତ୍ରା। ଏହାର ପ୍ରଭାବରେ ବଢ଼ିବ ଶୀତ। 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଖସିବାର ସମ୍ଭାବନା ରହିଅଛି। ତେବେ ଏହାର ପ୍ରଭାବରେ ପୁଣି ଶୀତର ଲହରୀ ଫେରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦିଆଯାଉଛି। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା କମିବାର ସମ୍ଭାବନା ରହିଅଛି। ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ଯାଇ ଖସିପାରେ। ଏବେ ରାଜ୍ୟର ପାଗ ଶୁଖିଲା ରହିଅଛି। ପରବର୍ତ୍ତୀ ଖବର, ରାତ୍ରିକାଳୀନ କର୍ଫ୍ୟୁର କୌଣସି ବୈଜ୍ଞାନିକ କାରଣ ନାହିଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଏପରି ସୂଚନା। ଏବେ ଭାରତରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଅଛି। ଓମିକ୍ରନ୍ ମାମଲା ମଧ୍ୟ 1000 ପାର କରିଅଛି। ଏପରି ସମୟରେ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରମାନେ କଟକଣାକୁ କଡ଼ାକଡ଼ି କରିବା ସହିତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ରାତ୍ରିକାଳୀନ କର୍ଫ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠାଇଅଛି। ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥ ଏକ ସ୍ୱାକ୍ଷରତାରେ କହିଛନ୍ତି ଯେ ଏହା ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ। ଭାରତ ଭଳି ଦେଶରେ ସଂକ୍ରମଣକୁ ରୋକିବା ପାଇଁ ବିଜ୍ଞାନ ଭିତ୍ତିକ ନୀତି ପ୍ରସ୍ତୁତ ହେବା ଉଚିତ। ରାତିରେ କର୍ଫ୍ୟୁ ଭଳି କଟକଣା ଲଗାଇବା ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ। କରୋନାକୁ ରୋକିବା ପାଇଁ ତଥ୍ୟ ଆଧାରିତ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଶୀଘ୍ର ଆସିବ ଗରମ, ଠିକ୍ ସମୟରେ ଆସିବ ମୌସୁମୀ ବାୟୁ। ଏବେ ଚଳିତ ବର୍ଷ ଡିସେମ୍ବର ମାସରେ ଲା ନିନାର ପ୍ରଭାବ ଥିବାବେଳେ ଆସନ୍ତା ଏପ୍ରିଲ ମାସ ପର୍ଯ୍ୟନ୍ତ ଏହାର ଜାରି ରହିବ। ମେ ମାସ ସୁଦ୍ଧା ଲା ନିନା ସ୍ୱାଭାବିକ ପ୍ରକ୍ରିୟାକୁ ଫେରିବ। ଏହାଦ୍ୱାରା ବିଶ୍ୱର ବିଭିନ୍ନ ଦେଶରେ ତାପମାତ୍ରା ଓ ବର୍ଷା ପ୍ରଭାବିତ ହେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। କଲମ୍ବିଆ ବିଶ୍ୱବିଦ୍ୟାଳୟର ଅଧ୍ୟୟନକୁ ବିଶ୍ଳେଷଣ କରି ପ୍ରଫେସର ପଶୁପାଳକ କହିଛନ୍ତି ଯେ ଓଡ଼ିଶାରେ ଆସନ୍ତା ଜାନୁଆରୀ ଓ ଫେବୃଆରୀ ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫଳରେ ଶୀତ କମ୍ ହେବ। ମାର୍ଚ୍ଚ ଓ ଏପ୍ରିଲ ମାସ ମଧ୍ୟ ତାପମାତ୍ରା ଅଧିକ ରହିବ। ମେ ମାସରେ ପୂର୍ବପୁରୁଷମାନଙ୍କ ପରି ତାପମାତ୍ରା ରହିବ। ଅନ୍ୟପଟେ ଜୁନରୁ ଅଗଷ୍ଟ ପର୍ଯ୍ୟନ୍ତ ଲା ନିନା କିମ୍ବା ଏଲ୍ ନିନୋର ପ୍ରଭାବ ନ ରହି ସ୍ଥିତି ସ୍ୱାଭାବିକ ରହିବ। ପରବର୍ତ୍ତୀ ଖବର, ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର, ଆଉ ଥରେ ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଡେଡଲାଇନ୍, ଜାଣନ୍ତୁ ଶେଷ ତାରିଖ କେଉଁଠି। ତେବେ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଆଶ୍ୱସ୍ତି ଖବର ରହିଅଛି। ସରକାର ପେନ୍ସନ୍ ଭୋଗୀଙ୍କ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧିକୁ ବଢ଼ାଇ ଦେଇଛନ୍ତି। ତେବେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏହି ସମୟସୀମାକୁ ବଢ଼ାଇ ଦିଆଯାଇଅଛି। ଏବେ ଆପଣମାନେ ଜୀବନ ପ୍ରମାଣପତ୍ରକୁ ଫେବୃଆରୀ 28 ମଧ୍ୟରେ ଦାଖଲ କରିପାରିବେ। ଅର୍ଥାତ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏହି ସମୟକୁ ବୃଦ୍ଧି କରାଯାଇଅଛି। ଏନେଇ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଅଛି। ଉଲ୍ଲେଖନୀୟ ଯେ ପେନ୍ସନ୍ ଭୋଗୀମାନେ ଯଦି ନିୟମିତ ରୂପରେ ବା ବିନା କୌଣସି ସମସ୍ୟାରେ ପେନ୍ସନ୍ ପାଇବାକୁ ଚାହୁଁଥିଲେ ନିଜର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। କାରଣ ଏହାଦ୍ୱାରା ଜଣାପଡ଼ିବ ଯେ ପେନ୍ସନଧାରୀଙ୍କ ଜୀବିତ ଅଛନ୍ତି କି ନାହିଁ। ପେନ୍ସନଭୋଗୀମାନେ ନିଜ ଜୀବନ ସାର୍ଟିଫିକେଟ୍ ତିଆରି କରିବାକୁ ନିଜେ ଯିବା ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଉଭୟ ଡୋଜ୍ ନ ନେଲେ ଘରୁ ବାହାରିବା ମନା। ତେବେ ରାଜସ୍ଥାନରେ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କାରଣରୁ ରାଜ୍ୟ ସରକାର ଆକ୍ସନ ମୋଡରେ ଚାଲି ଆସିଛନ୍ତି।
ଉଭୟ ଡୋଜ୍ ଟିକା ନେଇନଥିବା ବ୍ୟକ୍ତି ଘରୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଫେବୃଆରୀ 1ରୁ ନୂଆ ନିୟମ କାର୍ଯ୍ୟକାରୀ ହେବ। ଶୁକ୍ରବାର ଗେହଲଟଙ୍କ ନେତୃତ୍ୱରେ ଉକ୍ତ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗେହଲଟ କହିଥିଲେ ଯେ ଡେଲ୍ଟା ସଂକ୍ରମଣ ସମୟରେ ରାଜ୍ୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଡେଲ୍ଟା ଭାରିଏଣ୍ଟର କରୋନା ଭାଇରସ ଏହାର ରୂପ ବଦଳାଇ ଦେଇଥିଲା। ଏବେ ଓମିକ୍ରନ୍ ଭାରିଏଣ୍ଟ ଏହାର ରୂପ ନ ବଦଳିବ, ଏହା କୌଣସି ଗ୍ୟାରେଣ୍ଟି ନାହିଁ। ପରବର୍ତ୍ତୀ ଖବର, ଏଣିକି ବର୍ଷ ଆରମ୍ଭରୁ ଝଟକା, ମହଙ୍ଗା ହେବ ଅନଲାଇନରେ ଖାଦ୍ୟ ମଗାଇବା। ତେବେ ଫୁଡ୍ ଡେଲିଭରି ସେବା ପ୍ରଦାନ କରୁଥିବା ସ୍ୱିଗି ଏବଂ ଜୋମାଟୋ ଭଳି କମ୍ପାନୀଗୁଡ଼ିକୁ ଶନିବାରଠାରୁ 5% ହାରରେ ଟିକସ ସଂଗ୍ରହ ଏବଂ ଜମା କରିବାକୁ ପଡ଼ିବ। ଖାଦ୍ୟ ବିକ୍ରେତା ଭାବରେ ବର୍ତ୍ତମାନ ଜିଏସ୍ଟି ସୀମା ବାହାରେ ଥିବାବେଳେ ଏବେ ଏହି କମ୍ପାନୀମାନେ ଜିଏସ୍ଟି ପ୍ରଦାନ କରିବେ, ଯେତେବେଳେ ଏହି ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ସେବା ପ୍ରଦାନ କରାଯିବ। ସମ୍ପ୍ରତି ଜିଏସ୍ଟି ଅଧୀନରେ ପଞ୍ଜୀକୃତ ରେଷ୍ଟୁରାଣ୍ଟଗୁଡ଼ିକୁ ଟ୍ୟାକ୍ସ ସଂଗ୍ରହ ଏବଂ ଜମା କରୁଛନ୍ତି। ଏଥିସହ ଉବେର ଏବଂ ଓଲା ପରି କ୍ୟାବ୍ ଏଗ୍ରିଗେଟରମାନଙ୍କର ଜାନୁଆରୀ 1ରୁ ଦୁଇ ଏବଂ ତିନି ଚକିଆ ଯାନ ବୁକ୍ କରିବା ପାଇଁ 5% ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ସଂଗ୍ରହ କରିବାକୁ ପଡ଼ିବ ଏବଂ ଜୋତାଗୁଡ଼ିକ ଉପରେ ମଧ୍ୟ ଶନିବାରଠାରୁ 12% ଟିକସ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ନୂଆବର୍ଷରେ ଆସିଲା ବଡ଼ ଖବର, କମିଲା ଗ୍ୟାସ୍ ଦର। ନୂଆବର୍ଷରେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ରହିଅଛି। ରାଷ୍ଟ୍ରୀୟ ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ଓଜନର ବ୍ୟବସାୟିକ ସିଲିଣ୍ଡର ପିଛା ମୂଲ୍ୟ 102 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ତେବେ ବର୍ତ୍ତମାନ ବ୍ୟବସାୟିକ ସିଲିଣ୍ଡର ପିଛା ମୂଲ୍ୟ 1998 ଟଙ୍କା ନିର୍ଦ୍ଧାରିତ ହୋଇଅଛି। ଏହା ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଦୋକାନୀମାନଙ୍କ ପାଇଁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେବ ବୋଲି କୁହାଯାଉଅଛି। ସୂଚନାଯୋଗ୍ୟ ଯେ 2021 ଡିସେମ୍ବର 1ରେ 19 କେଜିର ବ୍ୟବସାୟିକ ସିଲିଣ୍ଡର ପିଛା ଦର 100 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାଦ୍ୱାରା ଦିଲ୍ଲୀରେ ଏହାର ମୂଲ୍ୟ 2101 ଟଙ୍କାରେ ପହଞ୍ଚିଥିଲା। ଏହା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରରେ ଦ୍ୱିତୀୟ ସର୍ବାଧିକ ମୂଲ୍ୟ ରହିଥିଲା। ପରବର୍ତ୍ତୀ ଖବର, ନୂଆବର୍ଷରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି, ଖାତାକୁ ଗଲା ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟି ଦେଇଛନ୍ତି ନବବର୍ଷର ଉପହାର। ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଭେଟି ଦେଇଛନ୍ତି ଚାଷୀମାନଙ୍କୁ। ଏହି ଭେଟି ନୂଆବର୍ଷରେ ନେଇ ଆସିଛି 12 କୋଟି ଚାଷୀମାନଙ୍କ ପାଇଁ ଖୁସି ଖବର। ପୂର୍ବରୁ ଦୁଇ କିସ୍ତିରେ ଚାଷୀଙ୍କୁ ଦିଆସାରିଛି ଟଙ୍କା। ଆଜି ଚାଷୀଙ୍କୁ ଦଶମ କିସ୍ତିର ଅର୍ଥ ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆଜି କିଷାନମାନଙ୍କ ବ୍ୟାଙ୍କ ଖାତାକୁ କେନ୍ଦ୍ର ସରକାର 20,000 କୋଟି ଟଙ୍କାରୁ ଅଧିକ ଟଙ୍କା ପଠାଇଛନ୍ତି। ଏହି ଯୋଜନା ବ୍ୟତୀତ ପ୍ରଧାନମନ୍ତ୍ରୀ 351ଟି କୃଷକ ସଂଗଠନକୁ 14 କୋଟିରୁ ଅଧିକ ଇକ୍ୱିଟି ଅନୁଦାନ ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ବଦଳିଲା ବ୍ୟାଙ୍କର ବଡ଼ ନିୟମ, ଏଣିକି 10,000ରୁ ଅଧିକ ଟଙ୍କା ଜମା କଲେ ଲାଗିବ ଚାର୍ଜ। ତେବେ ଆଜିଠାରୁ ନୂଆବର୍ଷ ଆରମ୍ଭ ହୋଇଅଛି। ଏହା ସହିତ ଅନେକ ନିୟମରେ ପରିବର୍ତ୍ତନ ମଧ୍ୟ ହୋଇଅଛି। ଏହି କ୍ରମରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗ୍ରାହକମାନଙ୍କୁ ଶକ୍ତ ଝଟକା ଲାଗିଅଛି। ଆଜିଠାରୁ ଏହି ବ୍ୟାଙ୍କର ଆକାଉଣ୍ଟଧାରୀମାନଙ୍କୁ ଏକ ଲିମିଟରୁ କ୍ୟାସ୍ ଉଠାଇବା ଓ ଜମା କରିବା ଉପରେ ଚାର୍ଜ ପଡ଼ିବ। ସୂଚନାଯୋଗ୍ୟ ଯେ ଆଇପିପିବିରେ ତିନୋଟି ପ୍ରକାର ସେଭିଂ ଆକାଉଣ୍ଟ ଖୋଲାଯାଉଅଛି। ଏହି ବ୍ୟାଙ୍କରେ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଅଛି। ଇଣ୍ଡିଆ ପୋଷ୍ଟ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବେସିକ୍ ସେଭିଂ ଆକାଉଣ୍ଟ ପ୍ରତି ମାସରେ ଚାରିଥର କ୍ୟାସ୍ ଉଠାଇବା ମାଗଣା, କିନ୍ତୁ ଆଜିଠାରୁ ପ୍ରତିଥର ଉଠାଇବା ଉପରେ ଗ୍ରାହକଙ୍କୁ 25 ପଇସା ଦେବାକୁ ପଡ଼ିବ। ସେଭିଂ ଆକାଉଣ୍ଟରେ ଟଙ୍କା ଜମା କରିବାର କୌଣସି ଚାର୍ଜ ଲାଗିବ ନାହିଁ। ପରବର୍ତ୍ତୀ ଖବର, ଇଂରାଜୀ ନବବର୍ଷରେ 100 ଦିବସୀୟ ପଠନ ଅଭିଯାନ ପଢ଼େ ଭାରତ ଶୁଭାରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଇଂରାଜୀ ନବବର୍ଷ 2022 ଅବସରରେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନ୍ତର୍ଗତ 100 ଦିବସୀୟ ପଠନ ଅଭିଯାନ ପଢ଼େ ଭାରତର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ଅଧୀନରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶର ନାଗରିକ, ବିଶେଷ ଭାବରେ ଯୁବପିଢ଼ିଙ୍କୁ ବହି ପଢ଼ିବାକୁ ନୀତିଦିନିଆ ଅଭ୍ୟାସରେ ପରିଣତ କରିବାକୁ ଆହ୍ୱାନ କରିଦେଇଛନ୍ତି। ରାଷ୍ଟ୍ରୀୟ ଶିକ୍ଷାନୀତିରେ ପିଲାମାନଙ୍କୁ ନିଜ ବୟସ ଅନୁସାରେ ନିଜ ମାତୃଭାଷା ବା ଆଞ୍ଚଳିକ ଭାଷାରେ ବହି ପଢ଼ିବା ପାଇଁ ପ୍ରୋତ୍ସାହନ ଦେବାକୁ ଗୁରୁତ୍ୱ ଦିଆଯାଇଅଛି। ଶୁଭାରମ୍ଭ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାରା ଜୀବନ ଶିକ୍ଷା ଗ୍ରହଣକୁ ବିକଶିତ କରିବା ଦିଗରେ ପୁସ୍ତକ ପଢ଼ିବାର ବିଶେଷତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅଳ୍ପ ବୟସରୁ ପୁସ୍ତକ ପଢ଼ିବା ଅଭ୍ୟାସ କଲେ ଏହା ଶିଶୁଙ୍କ ମାନସିକ ବିକାଶ ବଢ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 405ଟି ପଦବୀରେ ନିଯୁକ୍ତି ପାଇଁ ଓପିଏସ୍ସିର ବିଜ୍ଞପ୍ତି ଜାରି।
ତେବେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC Odisha civil service ପରୀକ୍ଷା 2021 ସମ୍ବନ୍ଧରେ ଏକ ବିଜ୍ଞପ୍ତି ଜାରି କରିଅଛି। ଏହି ବିଜ୍ଞପ୍ତି ଜରିଆରେ ଓଡ଼ିଶା ସିଭିଲ ସର୍ଭିସେସ୍ ପ୍ରାଥମିକ ପରୀକ୍ଷା ମାଧ୍ୟମରେ ଆଡମିସନ କରି ଓଡ଼ିଶା ପ୍ରଶାସନିକ ସେବା ଗ୍ରୁପ୍ ଏ ଏବଂ ବି ଅଧୀନରେ ଆସୁଥିବା ପଦବୀ ତଥା ସେବାରେ ନିଯୁକ୍ତି ପାଇଁ ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀଙ୍କୁ ଆୟୋଜନ ନିମନ୍ତ୍ରଣ କରିଅଛି। ମୋଟ ପଦବୀ ବିଜ୍ଞପ୍ତି। OPSC ମୋଟ 405ଟି ପଦବୀ ପୂରଣ କରିବାକୁ ଚାହୁଁଛି, ଯେଉଁଥିରେ ଓଡ଼ିଶା ପ୍ରଶାସନିକ ସେବା ଗ୍ରୁପ୍ ଏ ଜୁନିୟର ଶାଖାର 50ଟି ପଦବୀ ରହିଅଛି। ପରବର୍ତ୍ତୀ ଖବର, ପାଗଳ କରିଦେଲା ପ୍ରେମ, 5000 କିଲୋମିଟର ଉଡ଼ି ପ୍ରେମିକ ଘରେ ପହଞ୍ଚିଲେ ପ୍ରେମିକା। ତେବେ କୁହାଯାଏ ପ୍ରେମ ଅନ୍ଧ। ଭଲ ପାଇବା କେତେବେଳେ ଯେ କାହା ସହ ହେବ, ତାହା କେହି କହିପାରିବେ ନାହିଁ। ଜାତି ପ୍ରଥା କି ଧନୀ ଗରିବ କିଛି ଦେଖେ ନାହିଁ ପ୍ରେମ। ବାସ୍, ଦୁଇଟି ହୃଦୟ ଯେତେବେଳେ ପରସ୍ପର ସହ ମିଶିଯାଏ, ସେତେବେଳେ ଗଢ଼ି ଉଠେ ସମ୍ପର୍କର ନୂଆ ସେତୁ। ଆଉ କିଏ କିଏ କୁହନ୍ତି ପ୍ରେମ କୁଆଡ଼େ ପାଗଳ କରିଦିଏ। ଠିକ୍ ଏମିତି କିଛି ଘଟିଛି ଆନ୍ଧ୍ରର ଜଣେ ଯୁବକଙ୍କ ସହ। ପ୍ରେମ ପାଇଁ 5000 କିଲୋମିଟର ଅତିକ୍ରମ କରି ଭାରତ ଚାଲି ଆସିଲେ ଯୁବତୀ। ପରବର୍ତ୍ତୀ ଖବର, 15ରୁ 18 ବର୍ଷ ପିଲାଙ୍କ ପାଇଁ କରୋନା ଟିକାକରଣ ପାଇଁ କେମିତି କରିବେ ପଞ୍ଜୀକରଣ? ତେବେ ଦେଶରେ କରୋନା ମୁକାବିଲା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କର ଟିକାକରଣ ଚାଲିଥିବା ବେଳେ ଏବେ 15ରୁ 18 ବର୍ଷ ବର୍ଗର ପିଲାମାନଙ୍କ ପାଇଁ କରୋନା ଟିକାକରଣ ଆରମ୍ଭ ହେବ। ଜାନୁଆରୀ 3 ତାରିଖରୁ ଦେଶବ୍ୟାପୀ ଏହି ବର୍ଗ ପାଇଁ ଟିକାକରଣ ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋୱିନ୍ ପୋର୍ଟାଲ ଜରିଆରେ ଜାନୁଆରୀ 1 ଅର୍ଥାତ୍ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଅଛି। ତେବେ କୋୱିନ୍ ପୋର୍ଟାଲରେ ଟିକା ପାଇଁ କେମିତି ପଞ୍ଜୀକରଣ କରିବେ ଜାଣନ୍ତୁ। ଏବେ ଟିକା ନେବା ପାଇଁ ଗୁଗୁଲରେ କୋୱିନ୍ ଅଫିସିଆଲ ୱେବସାଇଟ୍ cowin.gov.inକୁ ଯାଆନ୍ତୁ। ତାହାପରେ ଟିକାକରଣ ପାଇଁ ବୁକ୍ କରନ୍ତୁ। ପରବର୍ତ୍ତୀ ଖବର, 6 ବର୍ଷରେ ସୁନା ମୂଲ୍ୟରେ ସବୁଠାରୁ ବଡ଼ ହ୍ରାସ। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଶୁକ୍ରବାର ଦିନ ସୁନା ମୂଲ୍ୟ 198 ଟଙ୍କା ହାସଲ କରିଅଛି ଏବଂ 10 ଗ୍ରାମ ସ୍ତରରେ 48,083 ଟଙ୍କାରେ ବନ୍ଦ ହୋଇଅଛି। ଅବଶ୍ୟ ଏହି ବୃଦ୍ଧି 6 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ପତନ ପାଇଁ ପର୍ଯ୍ୟାପ୍ତ ନୁହେଁ, କାରଣ ୟେଲୋ ମେଟାଲ 2021 ବର୍ଷ ଶେଷ ହୋଇଥିଲେ ମଧ୍ୟ ଚଳିତ ବର୍ଷ 4 ପ୍ରତିଶତରୁ ଅଧିକ ହୋଇଅଛି। MCX ସୁନା ହାର ଜାରି 48,000 ଟଙ୍କା ସ୍ତରରେ 8,000ରୁ କମ୍। ଏହାର ସର୍ବକାଳୀନ ଉଚ୍ଚତାଠାରୁ 10 ଗ୍ରାମ ପ୍ରତି 56,200 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କିଏ ହେବ ନୂତନ ରାଷ୍ଟ୍ରପତି? ଏବେ 2022 ଭାରତରେ ହେବ ରାଷ୍ଟ୍ରପତି ନିର୍ବାଚନ। ଦେଶ ତାର 17ତମ ରାଷ୍ଟ୍ରପତି ନିର୍ବାଚନ କରିବ। ଇଲେକ୍ଟୋରାଲ କଲେଜ ମାଧ୍ୟମରେ ଏହି ନିର୍ବାଚନ ହେବ। ଲୋକସଭା, ରାଜ୍ୟସଭା ଓ ଦିଲ୍ଲୀ, ପୁଡୁଚେରୀ ଭଳି 28ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ସଦସ୍ୟମାନେ ଭୋଟ ଦେଇ ନୂତନ ରାଷ୍ଟ୍ରପତି ନିର୍ବାଚନ କରିବେ। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 2022ରେ ପର୍ଯ୍ୟନ୍ତ ଅଛି। ଅନ୍ୟପଟେ ଚଳିତ ନୂଆବର୍ଷ ଭାରତରେ ମୋଟ ସାତଟି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। ମଧ୍ୟପ୍ରଦେଶ, ପଞ୍ଜାବ, ମଣିପୁର ଏବଂ ଗୋଆର ନିର୍ବାଚନ ହେବାକୁ ଥିବାବେଳେ ହିମାଚଳ ପ୍ରଦେଶ ଏବଂ ଗୁଜୁରାଟର ବର୍ଷ ଶେଷରେ ବିଧାନସଭା ନିର୍ବାଚନ କରିବ। ପରବର୍ତ୍ତୀ ଖବର, ସାରା ଅଲିଙ୍କୁ ବାଇକରେ ବୁଲାଇଲେ ଫସିଲେ ବିକି କୌଶଲ। ଏବେ ବାଇକରେ ବୁଲାଇ ଫସିଲେ ବିକି। ଅଭିନେତ୍ରୀ ସାରା ଅଲି ଖାନଙ୍କୁ ବାଇକରେ ବସାଇ ବୁଲିବା ଅଭିନେତା ଭିକି କୌଶଲଙ୍କୁ ମହଙ୍ଗା ପଡ଼ିଅଛି। ସାରା ଭିକିଙ୍କୁ ଯେଉଁ ବାଇକରେ ବସି ବୁଲାଉଥିଲେ, ତାର ନମ୍ବର ଏକ ଆକ୍ଟିଭାର ରହିଥିଲା। ସୋସିଆଲ ମିଡିଆରେ ସୁଟିଂର ଫଟୋ ଭାଇରାଲ ପରେ ନମ୍ବର ପ୍ରକୃତ ମାଲିକ ପୋଲିସରେ ଅଭିଯୋଗ କରିଛନ୍ତି। ଭିକି ଓ ସାରା ଇନ୍ଦୋର ଲୁକା ଛପି 2 ଫିଲ୍ମର ସୁଟିଂ କରୁଛନ୍ତି। ଏହି ସିନ୍କୁ ଭିକି କୌଶଲ ଓ ଫିଲ୍ମ ନିର୍ଦ୍ଦେଶକଙ୍କ ସମସ୍ୟା ବଢ଼ିବାରେ ଲାଗିଅଛି। ପରବର୍ତ୍ତୀ ଖବର, 2022ରେ ଭାରତ ବର୍ଷ ସାରା ଖେଳିବ, ଦେଖନ୍ତୁ ଟିମ୍ ଇଣ୍ଡିଆ ବ୍ୟସ୍ତବହୁଳ ସିଡ୍ୟୁଲ୍। ତେବେ ଚଳିତ ବର୍ଷ 2022ରେ ଟିମ୍ ଇଣ୍ଡିଆ ପାଇଁ ବ୍ୟସ୍ତବହୁଳ ରହିବ। ଏହି ବର୍ଷ ଦଳ ଅନେକ ସିରିଜ୍ ଖେଳିବା ସହ ଚୂଡ଼ାନ୍ତ ହୋଇସାରିଅଛି। ତେବେ ଚଳିତ ବର୍ଷ ଅଷ୍ଟ୍ରେଲିଆ ଟି20 ୱାର୍ଲଡ କପ୍ ଆୟୋଜନ ହେବାକୁ ଯାଉଥିବା ବେଳେ ଟିମ୍ ଇଣ୍ଡିଆର ମେନ୍ ଫୋକସ୍ ତାର ଉପରେ ରହିବ। ବର୍ତ୍ତମାନ ଦଳର ଦକ୍ଷିଣ ଆଫ୍ରିକାର ପ୍ରଥମ ଟେଷ୍ଟ ସମାପ୍ତ କରିଥିବା ବେଳେ ଆଗକୁ ଦୁଇଟି ଟେଷ୍ଟ ଓ 3 ଦିନିଆ ଖେଳ ଚାଲିବ। ଏହାପରେ ଘରୋଇ ମାଟିରେ ଶ୍ରୀଲଙ୍କା ୱେଷ୍ଟଇଣ୍ଡିଜ୍ ସହିତ ସିରିଜ୍ ଖେଳିବ। ଏହାପରେ ଆଇପିଏଲ୍, ଇଂଲଣ୍ଡ ଗସ୍ତ, ଏସିଆ କପ୍, ଟି20 ବିଶ୍ୱକପ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାର କାର୍ଯ୍ୟକ୍ରମ ରହିଅଛି। ପରବର୍ତ୍ତୀ ଖବର, ଆଡଲ୍ଟ ଚଳଚ୍ଚିତ୍ରରେ ଅଭିନୟ କରି ରାତାରାତି ପ୍ରସିଦ୍ଧ ଲାଭ କରିଥିଲେ ବିଦ୍ୟା। ବର୍ଷ ଆରମ୍ଭରେ ଜନ୍ମଦିନ ପାଳନ କରିଛନ୍ତି ବଲିଉଡର ଡାର୍ଟି ଗର୍ଲ ବିଦ୍ୟା ବାଲାନ। 43 ବର୍ଷରେ ପାଦ ଦେଇଥିବା ବିଦ୍ୟା ଡାର୍ଟି ପିକ୍ଚର, ଇସ୍କିଆ ପା ଭଳି ଫିଲ୍ମ ଭେଟି ଦେଇ ଦର୍ଶକଙ୍କ ହୃଦୟରେ ସୃଷ୍ଟି କରିଛନ୍ତି ନିଜର ଏକ ଭିନ୍ନ ପରିଚୟ। ଏମିତି ସମୟ ଥିଲା ଯେତେବେଳେ ବିଦ୍ୟା ଭାବୁଥିଲେ ତାଙ୍କୁ ଆଉ ହାଲକା ଫୁଲକା ଚଳଚ୍ଚିତ୍ର ମିଳିବ। ହେଲେ ସବୁ ପ୍ରକାର ଚଳଚ୍ଚିତ୍ର ଅଭିନୟ କରି ସେ ଦର୍ଶକଙ୍କ ମନ କିଣି ନେଇଥିଲେ। ମୁମ୍ବାଇର ଚେମ୍ବୁରରେ ଏକ ତାମିଲ ପରିବାରର ଜନ୍ମ ବିଦ୍ୟାଙ୍କ। ମାତ୍ର 16 ବର୍ଷ ବୟସରେ ଏକତା କପୁରଙ୍କ ଟେଲିଭିଜନ ସିରିଏଲ ହମ୍ 5ରୁ ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଇସାରା ଦେଲେ ମନ୍ତ୍ରୀ, ଲକଡାଉନ ସଟଡାଉନ ପାଇଁ ପ୍ରସ୍ତୁତ କଲେ ସରକାର।
ଏବେ ଧୀରେ ଧୀରେ କାୟ ବିସ୍ତାର କରିବାରେ ଲାଗିଅଛି ଓମିକ୍ରନ୍। ଏହା ସମେତ ମାରାତ୍ମକ ଯେ ଚାହୁଁ ଚାହୁଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଜର ପଞ୍ଝା ମେଲାଇ ଦେଉଅଛି, ଯାହାକୁ ନେଇ ଚିନ୍ତାର କେନ୍ଦ୍ର ଓ ସବୁ ରାଜ୍ୟର ସରକାର। ଆଉ ଏହାରି ମଧ୍ୟରେ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଯେଉଁ ହିସାବରେ ମାଡ଼ି ଚାଲୁଅଛି, ତାହାକୁ ଦେଖିଲେ ଲକଡାଉନ୍ ଓ ସଟ୍ଡାଉନ୍ କରିବା ହିଁ ଏକମାତ୍ର ଉପାୟ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।